ଦର୍ଶକ ବନ୍ଧୁ, ସମ୍ପ୍ରତି ତୈଳ ଏବଂ ପ୍ରାକୃତିକ ଗ୍ୟାସକୁ ନେଇ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଏକଥା ଆମେ ଆଗରୁ ଅନେକ ବାର ଆଲୋଚନା କରିଛେ। ଯେବେଠୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଏମିତି କୁହାଯାଉ ସାରା ବିଶ୍ୱର ଯେତେକ ରଣନୀତି, ରାଜନୀତି, ପରସ୍ପର ଦେଶ ମଧ୍ୟରେ ବନ୍ଧୁତା ପୁଣି ବିରୋଧ ଆଦି ଇତ୍ୟାଦିର ଅନେକ ଘଟଣାକୁ ଏବେ ଏହି ଗୋଟିଏ ଯୁଦ୍ଧ ହିଁ ବିଭିନ୍ନ ସମୀକରଣକୁ ବଦଳାଇ ଦେବା ପାଇଁ ବାଧ୍ୟ କରୁଛି। ଏପରିକି ଏହା କୁହାଯାଉ କି ଆଗରୁ ଆମେ ଦେଖୁଥିବା ଚେହେରା ଗୁଡ଼ିକ ପଛରେ ଯେଉଁ ଚିନ୍ତାଧାରା, ଯାହା ଭାବନା ଥିଲା, ଏହା ମଧ୍ୟ ଏବେ ସାମ୍ନାକୁ ଆସୁଛି। ଆପଣ ଯଦି ପ୍ରଶ୍ନ କରିବେ କେମିତି, ଏହାର ଅନେକ ଉଦାହରଣ ମୁଁ ଦେଇବି। ଆରମ୍ଭ କରିବି ପାକିସ୍ତାନ। ବିଗତ ସପ୍ତାହରେ ପାକିସ୍ତାନ 6 ବର୍ଷ ପାଇଁ ନିଜର ପ୍ରାକୃତିକ ଗ୍ୟାସ୍ ଆପୂର୍ତ୍ତି କରିବା ପାଇଁ ଏକ ଟେଣ୍ଡର ଜାରି କରିଥିଲା। ଚକିତ ହେବା ଭଳି ବିଷୟ ଏହା କି ପାକିସ୍ତାନକୁ ଗ୍ୟାସ୍ ଯୋଗାଇବା ପାଇଁ ବିଶ୍ୱର କୌଣସି ସେଲର ବା କୌଣସି ଦୋକାନୀ ବା କୌଣସି ଏଜେନ୍ସି ରାଜି ହୋଇନାହାନ୍ତି। ଆପଣ ଏହା ଭାବିପାରିବେ, ପାକିସ୍ତାନ ଏମିତି ଏକ ରାଷ୍ଟ୍ର, ଏହାର କୌଣସି ଗୁରୁତ୍ୱ ନାହିଁ, ଏହାର ଟେଣ୍ଡର ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଏହାକୁ ବୋଧେ ଗ୍ୟାସ୍ ସେଲର ବା ପ୍ରାକୃତିକ ଗ୍ୟାସ୍ ଆପୂର୍ତ୍ତି କରିବା ପାଇଁ ଯେଉଁମାନେ କାମ କରିଥାନ୍ତି ସେମାନେ ମିଳୁନାହାନ୍ତି। ଘଟଣା ଏଠି ନୁହଁ, ଘଟଣା ଭାରତ ପାଇଁ, ଶ୍ରୀଲଙ୍କା ପାଇଁ, ବାଂଲାଦେଶ ପାଇଁ ଲଗାତାର ଭାବରେ ଏଭଳି ଘଟଣା ଘଟିବାରେ ଲାଗିଛି। ଆଉ ଏକ ଉଦାହରଣ ଦେଉଛି। ପ୍ରାୟ 12ରୁ 13 ଦିନ ତଳେ ବାଂଲାଦେଶର ଯେଉଁ ନ୍ୟାସନାଲ ପାୱାର ଗ୍ରିଡ୍ ରହିଛି, ଏଥିରେ ଦେଖାଗଲା ବିଭ୍ରାଟ ଏବଂ ପ୍ରାୟ 7 ଘଣ୍ଟା ପାଇଁ ପୁରା ବାଂଲାଦେଶରେ ପାୱାର କଟ୍ ହୋଇଯାଇଥିଲା, ଅନ୍ଧାର ହୋଇଯାଇଥିଲା ବାଂଲାଦେଶ। ଏବଂ ସବୁଠୁ ବଡ଼ କଥା, ସରକାର ମଧ୍ୟ ଚମକି ଯାଇଥିଲେ କି ଏମିତି କେବେ ନ ହେଉଥିବା ସ୍ଥଳେ ଏ ଘଟଣା ଘଟିଲା କି। ସାଧାରଣତଃ ପାୱାର ଗ୍ରିଡ୍ କଥା କହିଲେ ଯଦି ଆମେ ଏହାର କ୍ଷମତା ଏବଂ ବିତରଣ କ୍ଷମତାର ଅସାମଞ୍ଜସ୍ୟତା ସୃଷ୍ଟି ହୁଏ, ତାହେଲେ ହୁଏତ ପାୱାର କଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଏଭଳି କୌଣସି ଘଟଣା ହେଇନାହିଁ। ତଦନ୍ତ ହେଲା। ତଦନ୍ତ ହେଲା ପରେ ଜଣାପଡ଼ିଲା କି ଯେଉଁ ପ୍ରାକୃତିକ ଗ୍ୟାସ୍ ଯାହା ରହିଛି, ବାଂଲାଦେଶରେ ଯେତେ ପରିମାଣରେ ପହଞ୍ଚିବା କଥା ତାହା ପହଞ୍ଚି ପାରିନାହିଁ। ଗଲା କେଉଁଠିକୁ? ଖୋଳତାଡ଼ ପରେ ଜଣାପଡ଼ିଲା କି ଏସବୁ ପଛରେ ରହିଛି ୟୁରୋପ ଦେଶମାନଙ୍କର ଚାଲ। ଅର୍ଥାତ୍ ଏକ ଭିନ୍ନ ଧରଣର ଚୋରି କରିବା ଭଳି ଘଟଣା ଏବେ ୟୁରୋପ ଘଟେଇ ଚାଲିଛି। ପ୍ରସଙ୍ଗର ମୂଳକୁ ଆସିବା। 3 ଅଗଷ୍ଟରେ ରୁଷ ଏକ ଘୋଷଣା କରିଥିଲା କି ତାହାର ଯେଉଁ ପ୍ରାକୃତିକ ଗ୍ୟାସ୍ ୟୁରୋପ ରାଷ୍ଟ୍ରକୁ ବିତରଣ କରାଯାଏ, ଯାହାକୁ ନର୍ଡ ପାଇପଲାଇନ୍ 1 କୁହାଯାଏ, ଏହି ପାଇପଲାଇନ୍ରେ ଏକ ସାମାନ୍ୟ ଛିଦ୍ର ହୋଇଛି ବା କେଉଁଠି ଲିକ୍ ହୋଇଛି, ଏହାକୁ ଠିକ୍ କରିବା ପାଇଁ 3 ଦିନ ସମୟ ଲାଗିବ। ପୁନଶ୍ଚ 6 ସେପ୍ଟେମ୍ବରରେ ରୁଷ ଘୋଷଣା କଲା, ଏଣିକି ୟୁରୋପୀୟ ରାଷ୍ଟ୍ରମାନଙ୍କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇବ ନାହିଁ ରୁଷ। ଉଦ୍ଦେଶ୍ୟ ଥିଲା, ରୁଷ ଏଥିପାଇଁ କହିଥିଲା କି ତୈଳ ଯେଉଁ ରପ୍ତାନୀକୁ ନେଇ ୟୁରୋପ ଦେଶମାନେ, ଆମେରିକା ଯେଉଁଭଳି ଭାବରେ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଅନ୍ୟାନ୍ୟ ଶକ୍ତି ସମ୍ବନ୍ଧୀୟ ଉତ୍ସ ଯାହାକୁ ରୁଷ ରପ୍ତାନୀ କରିଥାଏ, ଏହା ଉପରେ ଯେଉଁ ପ୍ରତିବନ୍ଧକ ଲଗାଇଛନ୍ତି, ଏହାକୁ ଦୂର ନ କଲେ ରୁଷ ଏଣିକି ଆଉ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇବ ନାହିଁ। କାରଣ ନର୍ଦର୍ନ ପାଇପଲାଇନ୍ 1ରେ ଯେଉଁ ଲିକ୍ ହୋଇଯାଇଛି ବା ଯେଉଁ ତ୍ରୁଟି ଦେଖାଯାଇଛି, ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସୁଧାରି ହେବ ନାହିଁ। ଏହାପରେ ଆରମ୍ଭ ହୋଇଗଲା ଚାଞ୍ଚଲ୍ୟ। କିନ୍ତୁ ଏହା ପଛରେ ଆଉ ଏକ ଘଟଣା ଦେଖାଗଲା କି ଏସିଆ ମହାଦେଶରେ ଯେଉଁ କାର୍ଗୋ ପ୍ରାକୃତିକ ଗ୍ୟାସ୍ ଧରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥାଏ, ଯାହା ଶ୍ରୀଲଙ୍କାକୁ ପହଞ୍ଚେ, ପାକିସ୍ତାନକୁ ପହଞ୍ଚେ, ବାଂଲାଦେଶକୁ ପହଞ୍ଚେ, ଭାରତକୁ ପହଞ୍ଚେ, ଏହି ପ୍ରାକୃତିକ ଗ୍ୟାସ୍ ମାନେ ହଠାତ୍ କେମିତି ୟୁରୋପକୁ ଚାଲି ଯାଉଛନ୍ତି? ନିକଟରେ ଶ୍ରୀଲଙ୍କାକୁ ଏକ ଯାଉଥିବା କାର୍ଗୋ ଜାହାଜ ପ୍ରାକୃତିକ ଗ୍ୟାସ୍ ଧରି ଶ୍ରୀଲଙ୍କାରେ ପହଞ୍ଚିବା ବଦଳା ହଠାତ୍ ଶ୍ରୀଲଙ୍କାରେ ପହଞ୍ଚି ନଥିଲା ଏବଂ ଯେତେବେଳେ ଖୋଳତାଡ଼ କରାଗଲା, ଏହାକୁ ୟୁରୋପ ମୁହାଁ କରେଇ ଦିଆଯାଇଥିଲା। ଅର୍ଥାତ୍ ଯେଉଁ ଏଜେନ୍ସିମାନେ ବାଂଲାଦେଶକୁ, ଶ୍ରୀଲଙ୍କାକୁ, ଭାରତକୁ, ପାକିସ୍ତାନକୁ ପ୍ରାକୃତିକ ଗ୍ୟାସ୍ ଦେବାର ଠିକା ନେଇଥାନ୍ତି, ସେମାନେ ହଠାତ୍ ଏହି ଦେଶମାନଙ୍କୁ ଏହି ଜାହାଜ ଗୁଡ଼ିକ ପହଞ୍ଚେଇବା ବା କାର୍ଗୋ ସିପ୍ ବୋଲି କୁହାଯାଉ, ଏମାନଙ୍କୁ ପଠାଇବା ବଦଳରେ ହଠାତ୍ ଏହି ଜାହାଜମାନଙ୍କୁ ସିଧାସଳଖ ୟୁରୋପକୁ ପଠାଉଛନ୍ତି। ଅର୍ଥାତ୍ ନିଜର ପାୱାର ବା କ୍ଷମତା ଏବଂ ଅତ୍ୟଧିକ ଟଙ୍କା ଦେଇ ଏମାନେ ବିକଶିତ କରିବାକୁ ଯାଉଥିବା ରାଷ୍ଟ୍ରମାନେ, ଯେଉଁମାନେ ଉପରକୁ ବଢ଼ିବା ପାଇଁ ସଂଘର୍ଷ କରୁଛନ୍ତି, ଏଭଳି ରାଷ୍ଟ୍ରମାନଙ୍କୁ ଆଖି ସାମ୍ନାରେ ବର୍ବାଦ କରିଦେବା ଭଳି ଏବଂ ନିଜର ଗ୍ୟାସ୍ ଆପୂର୍ତ୍ତି କରିବା ଭଳି ଘଟଣା ଘଟେଇ ଅନେକ ଗୁଡ଼ିଏ ଏସିଆ ମହାଦେଶ ଆଡ଼କୁ ଆସୁଥିବା କାର୍ଗୋ ଜାହାଜ ଗୁଡ଼ିକୁ ନିଜ ପଟକୁ ଟାଣି ନେଉଛନ୍ତି। ଇଏ ଏକ ଗମ୍ଭୀର ସମ୍ବାଦ। ଅର୍ଥାତ୍ ଏବେ ଏହି ପ୍ରସଙ୍ଗ ଉପରେ ଏହା ତ ଜାଣିବାକୁ ମିଳିଲା କି ରୁଷ ଯେତେବେଳେ ଏହି 6 ସେପ୍ଟେମ୍ବରର ପରର ଘଟଣା, ରୁଷ ଯେତେବେଳେ ଗ୍ୟାସ୍ ଦେବାକୁ ମନା କରିଦେଲା, ସେତେବେଳେ ୟୁରୋପିଆନ ରାଷ୍ଟ୍ରମାନେ ଆଉ ଏକ ଚାଲ ଖେଳି ଅତ୍ୟଧିକ ଟଙ୍କାରେ ସିଧାସଳଖ ନେଇଯାଇଥିଲେ ଏହି ଜାହାଜମାନଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ଘଟଣା ମଧ୍ୟ ପର୍ଦ୍ଦାଫାଶ ହୋଇଥିଲା। କେମିତି ନା, ଏଇ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ରୁଷରେ ପ୍ରାକୃତିକ ଗ୍ୟାସର ଦାମ କମିଯାଇଥିଲା ଏବଂ ପ୍ରାୟ 50% ଡିସକାଉଣ୍ଟ ମୂଲ୍ୟରେ, ରିହାତି ମୂଲ୍ୟରେ ଚୀନ ରୁଷରୁ ସିଧାସଳଖ 800,000 ଟନ୍ ଆମଦାନୀ କରିଥିଲା। ବର୍ତ୍ତମାନ ପ୍ରସଙ୍ଗ ହେଲା, ଚୀନ ଏତେ ପ୍ରାକୃତିକ ଗ୍ୟାସ୍ ଆଣି କରିବ କ'ଣ? କିନ୍ତୁ ଏହି ଗ୍ୟାସକୁ ରୁଷରୁ ଶସ୍ତାରେ କିଣି ଚୀନର ପ୍ରାୟ 35ରୁ 40ଟି କାର୍ଗୋ ଜାହାଜ ୟୁରୋପିଆନ ରାଷ୍ଟ୍ରମାନଙ୍କୁ ଗ୍ୟାସ୍ ବିତରଣ କରୁଥିଲା। ଅର୍ଥାତ୍ ଗୋଟିଏ ଜାଗାରୁ ଆଣିଲା, ଅନ୍ୟ ଜାଗାରେ ବିକ୍ରି କରୁଥିଲା। ଏବେ ଚୀନ ମଧ୍ୟ ସାମ୍ନାକୁ ଆସି ୟୁରୋପିଆନ ରାଷ୍ଟ୍ରମାନଙ୍କୁ ଆଉ ଗ୍ୟାସ୍ ଦେଇ ହେବ ନାହିଁ ବା LNG, liquefied natural gas ବୋଲି ଯାହାକୁ କୁହାଯାଏ, ପ୍ରାକୃତିକ ଗ୍ୟାସ୍ ଆଉ ବଣ୍ଟନ କରିବ ନାହିଁ। ଚୀନର ବ୍ଲୁମବର୍ଗ ରିପୋର୍ଟ, ଭାରତୀୟ ଗଣମାଧ୍ୟମ ମଧ୍ୟ ଏହି ଖବରକୁ ଛାପିଛି। ଏଥିରେ ଜଣାପଡ଼ୁଛି କି ଚୀନ ସିଧାସଳଖ ମନା କରିଛି, ୟୁରୋପିଆନ ରାଷ୍ଟ୍ରମାନଙ୍କୁ ଆଉ ପ୍ରାକୃତିକ ଗ୍ୟାସ୍ ଦେଇ ହେବ ନାହିଁ। କାରଣ ଚୀନ ନିଜର ଯେଉଁ ଗ୍ୟାସ୍ ବିତରଣକାରୀ ଏଜେନ୍ସି ଗୁଡ଼ିକ ରହିଛନ୍ତି, ଯେମିତିକି ପେଟ୍ରୋ ଚାଇନା, ସିନୋପେକ୍, ସିନୁକ୍ ଭଳି ସଂସ୍ଥା ଗୁଡ଼ିକୁ ସିଧାସଳଖ କହିଛି କି ଯେତିକି ଗ୍ୟାସ୍ ସେମାନେ ରଖିଛନ୍ତି, ଯାହା ଦେଶର କାର୍ଯ୍ୟରେ ସେମାନେ ଲଗାଇବେ, କାରଣ ଆଗକୁ ଶୀତ ଆସୁଛି। ଏଣିକି ଏହି କମ୍ପାନୀମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି କି ଏମାନେ ଅନ୍ୟ ଦେଶକୁ କୌଣସି ପ୍ରକାରର ପ୍ରାକୃତିକ ଗ୍ୟାସ୍ ରପ୍ତାନି କରିବା ପାଇଁ ଚେଷ୍ଟା କରିବେ ନାହିଁ। ଅର୍ଥାତ୍ ଏବେ ୟୁରୋପିଆନ ଦେଶମାନଙ୍କରେ ଗଭୀର ସଙ୍କଟ ଦେଖାଦେଇଛି ଏବଂ ଏହି ସଙ୍କଟକୁ ଟାଳିବା ପାଇଁ ଏମାନେ ଏସିଆ ମହାଦେଶକୁ ଆସୁଥିବା କାର୍ଗୋସିପ୍କୁ ହଡ଼ପ କରିଯିବା ଅତ୍ୟଧିକ ଟଙ୍କାରେ ଯେଉଁ ନଜିର ଦେଖାଉଥିଲେ ଏବଂ ଏବେ ଚୀନ ଯେତେବେଳେ ଗ୍ୟାସ୍ ରପ୍ତାନି କରିବା ପାଇଁ ମନା କରିଦେଉଛି, ସେତେବେଳେ ପରିସ୍ଥିତିର ଗୁରୁତ୍ୱ ଏବେ ବୁଝିପାରୁଛନ୍ତି ୟୁରୋପୀୟ ଦେଶମାନେ। ଅର୍ଥାତ୍ ସେମାନେ ବାହାରକୁ ଦେଖାଉଥିବା ଏକ ଏକ ଚେହେରାର ଭିତରେ ଯେଉଁ ପ୍ରକୃତ ରୂପ ଲୁଚି ରହିଛି, ଏହି ଗ୍ୟାସ୍ ବିତରଣ ମାମଲାରେ ଏବେ ସାମ୍ନାକୁ ଆସିଛି। କିଛି ଦିନ ତଳେ ଆମେ ଜାଣିଛେ କି ଯେଉଁ ଜର୍ମାନୀରେ ରହୁଥିବା ରଷିଆନ ଗ୍ୟାସ୍ ପ୍ରୋମ୍ କମ୍ପାନୀ, ସେ ମଧ୍ୟ ଭାରତକୁ ପ୍ରାକୃତିକ ଗ୍ୟାସ୍ ଦେବା ମନା କରିଦେଇଥିଲା ଏବଂ ପାକିସ୍ତାନ ଏବେ ଯେଉଁ ଟେଣ୍ଡର ଆହ୍ୱାନ କରିଥିଲା କି ଯେ ତାକୁ ପ୍ରାକୃତିକ ଗ୍ୟାସ୍ ଦରକାର, ତା ପାଇଁ ମଧ୍ୟ ସେଲର ମିଳୁନାହାନ୍ତି। ଏପରିକି ଇଟାଲୀ ଏବଂ କାତାରର ଏଜେନ୍ସି ସହ ପାକିସ୍ତାନ ଏକ ଚୁକ୍ତି କରିଥିବା ସ୍ଥଳେ ଏମାନେ ପାକିସ୍ତାନକୁ ଗ୍ୟାସ୍ ନ ଦେଇ ୟୁରୋପକୁ ବିକିବା ଆରମ୍ଭ କରିଦେଇଛନ୍ତି ଏବଂ ପାକିସ୍ତାନ ଏନେଇ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ଫରକ ପଡ଼ୁନାହିଁ ଏହି କମ୍ପାନୀମାନଙ୍କର। ଏଥିରୁ ଚିନ୍ତା କରନ୍ତୁ, ବର୍ତ୍ତମାନର ପରିସ୍ଥିତି ଏମିତି କି ଆଗାମୀ ଦିନରେ ଶୀତରେ ରୁଷ ୟୁରୋପିଆନ ରାଷ୍ଟ୍ରମାନଙ୍କର କେଉଁଭଳି ହାଲତ କରିବାକୁ ଯାଉଛି। ଏ ଦିଗରେ ଭାରତର ନିଜସ୍ୱ ରଣନୀତି ରହିଛି, କାରଣ ଭାରତ ନିଜର ଗ୍ୟାସ୍ ଆପୂର୍ତ୍ତି କରିବା ପାଇଁ ଯେମିତି ହେଲେ ନିଜର ରଣନୀତିକୁ ସାମ୍ନାକୁ ଆଣିବ ଏବଂ ଏହାର ଆପୂର୍ତ୍ତି କରିବ। କିନ୍ତୁ ଅନ୍ୟ ଯେଉଁ ଛୋଟ ଛୋଟ ଦେଶଗୁଡ଼ିକ ହେଲେ, ଶ୍ରୀଲଙ୍କା ହେଲା, ବାଂଲାଦେଶ ହେଲା, ଏମାନଙ୍କର ରଣନୀତି କ'ଣ ରହିବ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।